ପାଇଖାନା ସଫା କରୁଛନ୍ତି ପୂର୍ବତନ ସରପଞ୍ଚ। କ୍ୱାରେଣ୍ଟିନ୍ ସେଣ୍ଟରକୁ କିପରି ସଫାସୁତୁରା ରଖିବା, ସେଥିପାଇଁ ଦିନରାତି ଲାଗିପଡ଼ିଛନ୍ତି କାମରେ। ଏଭଳି କାମ କରି ଚର୍ଚ୍ଚାରେ ଆଠଗଡ଼ ବ୍ଲକ ଧୁରୁସିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀକର ଜେନା। ରାତି ପାହିଲେ ପଞ୍ଚାୟତ ସ୍କୁଲରେ କରାଯାଇଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ ସେ ଯାଇଥାନ୍ତି। ନିଜ ହାତରେ ପାଇଖାନାଗୁଡ଼ିକୁ ସୁନ୍ଦର ଭାବେ ସଫା କରିଥାନ୍ତି। ଏହାସହ ସ୍କୁଲ ଘରଗୁଡ଼ିକରୁ ମଧ୍ୟ ଅଳିଆ ସଫା କରି ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି ଶ୍ରୀକର। ସଫେଇ କର୍ମଚାରୀ ଆସୁଥିଲେ ସୁଦ୍ଧା କରୋନା ସଂକ୍ରମଣକୁ କିପରି ଅଧିକ ବ୍ୟାପିବାକୁ ନ ଦେବା, ସେଥିପାଇଁ ସେ ନିଜେ ଅସ୍ଥାୟୀ ସଙ୍ଗରୋଧ ଗୃହଗୁଡ଼ିକୁ ସଫା କରୁଥିବା କହିଛନ୍ତି। କରୋନା ପରିସ୍ଥିତିରେ ପ୍ରବାସୀ ଓଡ଼ିଆ ରାଜ୍ୟମୁହାଁ ହେବା ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେମାନଙ୍କ ରହିବା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇ ପଞ୍ଚାୟତମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କିଛି ପ୍ରବାସୀ ଫେରିଥିବା ବେଳେ ଆହୁରି ଅନେକ ଆସିବାର ଅଛନ୍ତି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ଏମିତିରେ ପୂର୍ବତନ ସରପଞ୍ଚ ଲୋକଙ୍କ ପାଇଁ ସେବା ମନୋବୃତ୍ତି ରଖି ବାହାରୁ ଆସୁଥିବା ପ୍ରବାସୀଙ୍କ ସୁରକ୍ଷା ପାଇଁ ତାଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।